ଅତିଥି ଦେବତା ତୁଲ୍ୟ। ତେଣୁ ଏ ଶୁଭ ଅବସରରେ ଦେବତା ତୁଲ୍ୟ ଅତିଥିମାନଙ୍କର ପରିଚୟ ପ୍ରଦାନ କରୁଅଛି। ସେଦିନ ଶାମୁକା ଅପେକ୍ଷା ରଖିଥାଏ ସ୍ୱାତି ନକ୍ଷତ୍ରର ଜଳବିନ୍ଦୁକୁ, କାରଣ ସେଇ ବିନ୍ଦୁଟି ଶାମୁକା ଭିତରେ ମୁକ୍ତା ଜନସମାଜରେ ପରିଚୟ ସୃଷ୍ଟି କରିଥାଏ। ଠିକ୍ ଆଜି ସେଇଦିନ ଏଇ 20ତମ ବାର୍ଷିକ ଉତ୍ସବ ସ୍ୱାତି ନକ୍ଷତ୍ରର ଜଳବିନ୍ଦୁକୁ ଆମେ ଅପେକ୍ଷା ରଖିଥିଲୁ। ଆଜି ଆମ ଗାଁରେ ଯେଉଁ ମୁଖ୍ୟ ଅତିଥିଙ୍କ କରକମଳରେ ବାର୍ଷିକ ଉତ୍ସବ ଉଦ୍ଘାଟନ ହେଲା, ଆଜିର ମୁଖ୍ୟ ଅତିଥି ବହୁଦିନ ପରେ ସମାଜକୁ ଏକ ସଂସ୍କାର ବିମୁଖୀ ଭାରତକୁ ପ୍ରଗତିରେ ଏବଂ ଭାରତକୁ ଅଖଣ୍ଡ ଭାରତ ଗଢ଼ିବା ପାଇଁ ଦୀର୍ଘ ବର୍ଷର ଅପେକ୍ଷା କରି ବିଧାୟକ ହୋଇଛନ୍ତି, ସେଇ ଆମର ପ୍ରିୟ ବିଧାୟକ ବିଭୂତି ଭୂଷଣ ପ୍ରଧାନ ମହୋଦୟଙ୍କୁ ସ୍ୱାଗତ ତଥା ଅଭିନନ୍ଦନ। ଏହି ଅବସରରେ ଶିଶୁ ଭାଇ ଭଉଣୀଙ୍କୁ ଅନୁରୋଧ କରିବି ସ୍ୱାଗତ କରିବା ପାଇଁ।
ଆପଣମାନେ ଦେଖିପାରୁଥିବେ, ଏଠାରେ ବିଧାୟକ ମହୋଦୟଙ୍କୁ ବର୍ତ୍ତମାନ ମୁଖ୍ୟ ଅତିଥି ଭାବରେ ଶିଶୁ କଳାକାରମାନେ ବା ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରର ଶିଶୁମାନେ ସ୍ୱାଗତ କରୁଛନ୍ତି।
ଏ ମା ମାଟିର ସୁଯୋଗ୍ୟ ସନ୍ତାନ, ଛାତ୍ର ଜୀବନରୁ ସଂଘର୍ଷ କରି ପୂର୍ବତନ ବ୍ଲକ ଅଧ୍ୟକ୍ଷ ତଥା ବର୍ତ୍ତମାନ ଢେଙ୍କାନାଳ ଜିଲ୍ଲାର ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି ମାନନୀୟ ଶ୍ରୀଯୁକ୍ତ ରାସବିହାରୀ ବେହେରା ମହୋଦୟଙ୍କୁ ଏ ଅବସରରେ ସ୍ୱାଗତ ତଥା ଅଭିନନ୍ଦନ। ଆମ ଅଞ୍ଚଳ ପାଇଁ ସର୍ବଦା ସଂଘର୍ଷ କରି ଏ ମାଟିର ଉନ୍ନତି ତଥା ଏ ଅଞ୍ଚଳର ଉନ୍ନତି ପାଇଁ ସର୍ବଦା ଚେଷ୍ଟା କରୁଥିବା, ସବୁ ସମୟରେ ଲୋକଙ୍କର ସୁଖ ଦୁଃଖର ସାଥୀ ହୋଇଥିବା ଏକ ମହାନ ବ୍ୟକ୍ତିତ୍ୱ ମାନନୀୟ ଶ୍ରୀମତୀ ଦୀପା ସାହୁ ସମ୍ମାନିତ ଅତିଥି ମହୋଦୟଙ୍କୁ ଏ ଅବସରରେ ସୁସ୍ୱାଗତ ତଥା ଅଭିନନ୍ଦନ।
ରାଜେନ୍ଦ୍ର ବାବୁ, ଆଉ କ'ଣ ଖବର?
ସରକାରଙ୍କର ସୁବିଧା ସୁଯୋଗ କିପରି ପହଞ୍ଚିବ, ସମସ୍ତ ମାର୍ଗଦର୍ଶନ ଦେଇ ଉଚିତ ସ୍ଥାନରେ ପହଞ୍ଚିବା ପର୍ଯ୍ୟନ୍ତ ଯାହାର ହାତ ଅଛି, ସେ ହେଉଛନ୍ତି ଆମର ଗୋଷ୍ଠୀ ଉନ୍ନୟନ ଅଧିକାରୀ ମାନ୍ୟ ଶ୍ରୀଯୁକ୍ତ ଯଶୋବନ୍ତ ଦେହୁରୀ ମହୋଦୟଙ୍କୁ ଏ ଅବସରରେ ସୁସ୍ୱାଗତ ତଥା ଅଭିନନ୍ଦନ। ଏ ଅଞ୍ଚଳର ସୁନାମଧନ୍ୟ ବ୍ୟକ୍ତିତ୍ୱ ତଥା ବରିଷ୍ଠ ସାମ୍ବାଦିକ, ଏ ଅଞ୍ଚଳର ସୁଖ ଦୁଃଖର ସାଥୀ, ଏ ବିଦ୍ୟାଳୟରେ ଏହି ସ୍ଥାନରେ ନିର୍ମାଣ ହେବାର ପ୍ରଥମ ମାର୍ଗଦର୍ଶକ ମାନ୍ୟ ଶ୍ରୀଯୁକ୍ତ ପାଣ୍ଡବ ଚରଣ ଦାସ ମହୋଦୟଙ୍କୁ ସୁସ୍ୱାଗତ ତଥା ଅଭିନନ୍ଦନ। ଆମ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ପ୍ରତ୍ୟେକଟି କାର୍ଯ୍ୟକ୍ରମକୁ ଟିକିନିକ ଭାବରେ ଏବଂ ସଠିକ ଢଙ୍ଗରେ ପରିଚାଳିତ କରିବାରେ ଯେଉଁ ମହାନ ବ୍ୟକ୍ତିଙ୍କ ଅବଦାନ ରହିଛି, ସେ ହେଉଛନ୍ତି ଆମ ବିଦ୍ୟାଳୟର ସମ୍ପାଦକ ମାନନୀୟ ଶ୍ରୀଯୁକ୍ତ ନରେନ୍ଦ୍ର କୁମାର ସିଂ ମହୋଦୟଙ୍କୁ ଏ ଅବସରରେ ସୁସ୍ୱାଗତ ତଥା ଅଭିନନ୍ଦନ।